ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭିନ୍ନ ଶୈଳୀର ଚିକେନ କଷା। ଚିକେନ କଷା ବନେଇବା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ: କେଜିଟେ ଚିକେନ, 5ଟି ପିଆଜ, 2ଟି ଆଳୁ, 1 ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଚିନି, 1 ସ୍ପୁନ୍ ରାଗ ଗୁଣ୍ଡ, ଧନିଆ ପତ୍ର, ଚିକେନ ମସଲା, ଗୋଟେ ଟମାଟୋ, 5ଟି କଞ୍ଚା ଲଙ୍କା, ଦହି 4 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ସୋରିଷ ତେଲ, ସୋୟା ସସ୍, 1 ଇଞ୍ଚ ଅଦା, ଗୋଟେରୁ ଆଉ ଟିକେ ଅଧିକା ରସୁଣ, 3-4ଟି ତେଜପତ୍ର। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଆମେ ହଳଦୀ, ଅଳ୍ପ ଟିକେ ହଳଦୀ, ଲୁଣ ଆଉ ତେଲ, ଏଇଟାକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିନେବା। ଆପଣ ଯଦି ଇନଷ୍ଟାଣ୍ଟ ଚାହୁଁଛନ୍ତି, 15 ମିନିଟ୍ରେ ବି ମ୍ୟାରିନେଟ୍ କରିକି କଷି ନେବେ। ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ସୋରିଷ ତେଲକୁ ପକାଇବା। ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ଦେଇନେବା। ଏବେ ଏହାର ଚିକେନର ପାଣି ବାହାରିବା ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ଏହାକୁ ଭାଜି ନେବା। ଦେଖନ୍ତୁ, ପାଣି ବି ଶୁଖିଗଲାଣି, ତେଲ ବି ବାହାରିଗଲାଣି। ଏ ଷ୍ଟେଜ୍ରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଚାଲନ୍ତୁ ଚିକେନ କଷାର ପ୍ରୋସେସ୍ ଆରମ୍ଭ କରିନେବା। ଏମିତି ଗୋଟେ ପ୍ୟାନ୍ ନେଇଗଲି, ସୋରିଷ ତେଲ ଦେବା। ତେଲକୁ ଟିକେ ହିଟ୍ କରିନେବା। ହିଟ୍ ହେଇଗଲାଣି। ଏବେ ନେଇଥିବା ତେଜପତ୍ରକୁ ଦେଇନେବା। ତାପରେ ପିଆଜ, ତାକୁ ମିକ୍ସ କରିନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣର ପେଷ୍ଟକୁ ନେଇନେବା। ଏବେ ମିକ୍ସ କରିନେବା। ଟମାଟୋ ବି ଦେଇନେବା। ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ ସବୁକୁ ଏବେ ଦେଇନେବା। ଚିକେନ ମସଲା, ଏବେ ଲୁଣକୁ ଦେଇନେବା। ଏବେ ଦେଖନ୍ତୁ, ଏମିତି ମିକ୍ସ କରିନେଲେ। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏହାକୁ ଘୋଡ଼େଇ ନେଇକି କଷି ନେବା। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା, ଦେଖିବା କଷି ହେଇଛି କି ନାହିଁ। ଦେଖନ୍ତୁ, କଷି ହେଇଗଲାଣି। ଏବେ ଆମେ ଅଳ୍ପ ଟିକିଏ ପାଣି ଦେଇନେବା। ଯେହେତୁ ଆମେ ଚିକେନ କଷା କରୁଛେ, ଆମେ ବେଶୀ ପାଣି ଦେବାକୁ କିଛି ଦରକାର ନାହିଁ। ଏବେ ଆମେ ଆଳୁକୁ ଦେଇନେବା। ଏହାକୁ ଆଉଥରେ ଭଲସେ ମିକ୍ସ କରିନେବା। ଏହାକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆଳୁକୁ କଷି ନେବା। 5 ମିନିଟ୍ ହେଇସାରିଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା। ଟିକେ ଆଳୁ ସିଝିଗଲାଣି। ଏବେ ଆମେ ଭାଜିଥିବା ଚିକେନକୁ ଏବେ ଆମେ ଆଇରେ ଦେଇନେବା। ଏବେ ଆମେ ପୁଣି ଭଲସେ ମିକ୍ସ କରିନେବା। ନେଇଥିବା ଦହିକୁ ପକାଇ ନେବା। ରଖିଥିବା ଟିକେ ଚିନିକୁ ଦେଇନେବା। ସୋୟା ସସ୍ ଗୋଟେ ଚାମଚ ପକାଇ ନେବା। କଞ୍ଚା ଲଙ୍କାକୁ ଦେଇନେବା। ଭଲସେ ମିକ୍ସ କରିଦେବା। ଯେତେବେଳେ ଆମେ ଦହି ଦେଉଛେ, ସେଇ ଟାଇମ୍ରେ ମନେ ରଖିଥାନ୍ତୁ, ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ଭଲସେ ମିକ୍ସ କରିନେଲେ। ଏବେ ଆମେ ଘୋଡ଼େଇକି ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ସିମ୍ ଫ୍ଲେମ୍ରେ ଆମେ ଏହାକୁ କଷି ନେବା। ମଝିରେ ମଝିରେ ଦେଖୁଥିବେ ଏହା ଠିକ୍ସେ କଷି ହେଉଥିବ କି ନାହିଁ, ତଳେ ଲାଗୁଥିବ କି ନାହିଁ, ଠିକ୍ସେ ଆପଣ ଭଲସେ ମିକ୍ସ କରି ନେଉଥିବେ। ପାଖାପାଖି ଅଧଘଣ୍ଟା ହେଇ ଆସିଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୁଁ ମଝିରେ ମଝିରେ ଏହାକୁ ଘାଣ୍ଟି ନେଉଥିଲି। ଆଳୁ ବି ଟିକେ ସିଝି ଆସିଲାଣି, ଆଉ ଟିକେ ସିଝିବ ଆଳୁ। ଆଉ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ପୁଣି କଷି ନେବା। ଦେଖନ୍ତୁ, 20 ମିନିଟ୍ ହେଇସାରିଲାଣି। ଏବେ ଆମେ ଢକ୍କନକୁ ଟିକେ ବାହାର କରିନେବା। ଦେଖନ୍ତୁ, ଆଳୁ ପୁରା ସିଝିଗଲା, ଚିକେନ୍ ବି ପୁରା ସିଝିଗଲା। ଏବେ ଆମେ ଧନିଆ ପତ୍ରକୁ ଗାର୍ନିସ୍ କରିନେବା। ଗ୍ୟାସ୍କୁ ଅଫ୍ କରିନେବା। ଏବେ ଏହାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ପ୍ଲେଟିଂ କରିନେଲି। ଏହାକୁ ଆପଣ ରୁଟି ସହିତ ହଉ କି ରାଇସ୍ ସହିତ ହଉ, ଆପଣ ଏଇଟା ନେଇପାରିବେ। ଏଇଟାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।